ଶ୍ରୀମନ୍ଦିର ଅଞ୍ଚଳକୁ ନୋ ଫ୍ଲାଏ ଜୋନ୍ ଘୋଷଣା କରିବାକୁ ମନା କଲା ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ। ଏହା ବେସାମରିକ ବିମାନ ଚଳାଚଳ ଆଇନର ଉଲ୍ଲଂଘନ ହେବ ବୋଲି ଡିଜିସିଏ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇ ଦେଇଛନ୍ତି। ନିକଟରେ ଅତି ନିକଟରୁ ଉଠାଯାଇଥିବା ଶ୍ରୀମନ୍ଦିରର ଫଟୋ ସୋସିଆଲ ମିଡିଆରେ ଛଡ଼ାଯାଇଥିଲା। ବିଦେଶୀ ନାଗରିକ କ୍ୱାଡ୍ରାକପ୍ଟର ସାହାଯ୍ୟରେ ଏହି ଫଟୋ ଉଠାଇଥିବା ଅଭିଯୋଗ ହୋଇଥିଲା। ଅନ୍ୟପକ୍ଷରେ ଶ୍ରୀମନ୍ଦିର ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଥିବାରୁ ଏହି ଅଞ୍ଚଳରେ ଯେକୌଣସି ପ୍ରକାର ବିମାନ ଉଡ଼ାଣ ବିପଦପୂର୍ଣ୍ଣ ବୋଲି ମତ ପ୍ରକାଶ ପାଇଥିଲା। ମନ୍ଦିରର ସୁରକ୍ଷା ଦୃଷ୍ଟିରୁ ଏହି ଅଞ୍ଚଳକୁ ନୋ ଫ୍ଲାଏ ଜୋନ୍ ଘୋଷଣା କରାଯିବା ଲାଗି ବିଭିନ୍ନ ସଂଗଠନ ପକ୍ଷରୁ ଦାବି କରାଯାଇଥିଲା। ସେ ଦୃଷ୍ଟିରୁ ଜିଲ୍ଲା ଓ ମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ଅଞ୍ଚଳକୁ ନୋ ଫ୍ଲାଏ ଜୋନ୍ ଘୋଷଣା ଲାଗି ଡିଜିସିଏଙ୍କୁ ଅନୁରୋଧ କରାଯାଇଥିଲା। ଅନ୍ୟପକ୍ଷରେ ଡିଜିସିଏର ଚିଠି ହସ୍ତଗତ ହୋଇଛି ଏବଂ ଶ୍ରୀମନ୍ଦିରର ସୁରକ୍ଷା ଲାଗି ବିକଳ୍ପ ବ୍ୟବସ୍ଥା ଲାଗି ଚିନ୍ତା କରାଯାଉଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି।
ଶ୍ରୀମନ୍ଦିର ଉପରେ ନୋ ଫ୍ଲାଏ, ଶ୍ରୀମନ୍ଦିର ପରିସରକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରିବା ପାଇଁ ଆମେ Director General of Civil Aviation, Government of India ପତ୍ରାଳାପ କରିଥିଲୁ ଏବଂ ସେଇ ପତ୍ରାଳାପ କଲା ପରେ ଆମେ ସୁରକ୍ଷା ଦୃଷ୍ଟିକୋଣ ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ସେଥିରେ ଉତ୍ଥାପନ କରିଥିଲୁ। କିନ୍ତୁ ଏବେ ଆମ ପାଖକୁ ଯାହା ଚିଠି ଲେଖିଛନ୍ତି Director General of Civil Aviation, ସେ ଲେଖିଛନ୍ତି ଯେ ନୂଆ ନୋ ଫ୍ଲାଇ ଜୋନ୍ କ୍ରିଏଟ୍ କରାଯାଇ ପାରିବନି because that would affect the safety and efficiency of flight operations. ତେଣୁ ଏହାପରେ ଆମେ କଣ କରାଯାଇପାରିବ, ଆମେ ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟକୁ ରାଜ୍ୟ ସରକାରଙ୍କ ଚିଠି ଲେଖିଛୁ। ତା ସହିତ ଯେହେତୁ ବିଭିନ୍ନ ସମୟରେ ଅନେକ କିଛିଟା ହେଲିକପ୍ଟର ନେଇକରି ଚିତ୍ର ଉତ୍ତୋଳନ ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ଆସିଥିଲା, ଆମେ ଅନ୍ୟାନ୍ୟ ଟେକ୍ନୋଲୋଜି ବ୍ୟବହାର କରି ଆମେ ଯଦି ନିଜ ମନ୍ଦିର ପରିସରକୁ, ଶ୍ରୀମନ୍ଦିର ପରିସରକୁ ସେଭଳି କୌଣସି ଅଘଟଣରୁ ଦୂରେଇ ପାରିବୁ, ତାକୁ ଆମେ ଚିନ୍ତା କରୁଛୁ। କୌଣସି ଜାମର ଲଗେଇକି କିମ୍ବା ଅଲଗା କୌଣସି ଟେକ୍ନୋଲୋଜି ୟୁଜ କରିକି ଆମେ ତା ଉପରେ ଏବେ ଚିନ୍ତା କରୁଛୁ। ସେମାନେ ଲେଖିଛନ୍ତି ଯେ ଇନ୍ ପ୍ରିନ୍ସିପଲ ଏବେ ଡିଜିସିଏ ନୋ ଫ୍ଲାଇଟ୍ ନୂଆ କ୍ରିଏଟ୍ କରୁନାହାନ୍ତି because they have cited that that affects the safety and efficiency of flight operation ବୋଲି ଲେଖିଛନ୍ତି। ତେଣୁ ଯେହେତୁ ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି ବୋଲି ଲେଖିଛନ୍ତି, ଆମେ ଅନ୍ୟାନ୍ୟ ଟେକ୍ନୋଲୋଜି ବା ବୈଷୟିକ ଜ୍ଞାନକୌଶଳ ବ୍ୟବହାର ଦ୍ୱାରା କୌଣସି ହିସାବରେ ଆମେ ଅଲଗା ଯେମିତି କେହି ଚିତ୍ର ଉତ୍ତୋଳନ କିମ୍ବା ଅଲଗା କ୍ୱାଡ୍ରାକ୍ଟର ଇତ୍ୟାଦି ବ୍ୟବହାର କରିବେନି, ତା ଉପରେ ଆମେ ଚିନ୍ତା କରୁଛୁ।